ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଏପରି କିଛି ଲୋକ ଅଛନ୍ତି, ଯିଏକି ଅନ୍ଧବିଶ୍ୱାସ ଜାଲରେ ଫସି ଭୂତ, ପ୍ରେତ ଓ କଳାଯାଦୁ ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ ନିଜ ଜୀବନ କିମ୍ବା ଅନ୍ୟର ଜୀବନ ବିପଦରେ ପକାଇବାକୁ ମଧ୍ୟ ପଛେଇ ନଥାନ୍ତି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ପଞ୍ଜାବର ଗୁରଦାସପୁର ଅଞ୍ଚଳରେ, ଯେଉଁଠି ଜଣେ ମହିଳା ଅନ୍ଧବିଶ୍ୱାସରେ ଫସି ନିଜ ସ୍ୱାମୀକୁ ଗତ 2 ମାସ ଧରି ଶିକୁଳିରେ ବାନ୍ଧି ରଖିଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀ ଜଣେ ଦେହଧାରୀ ବାବାଙ୍କ ଉପରେ କଳା ଯାଦୁ କରିଥିଲେ, ଯେଉଁ କାରଣରୁ ଉକ୍ତ ବାବା ଏବେ ରୋଗ ଶଯ୍ୟାରେ। କିନ୍ତୁ ଯେବେଠାରୁ ସେ ନିଜ ସ୍ୱାମୀକୁ ଶିକୁଳିରେ ବାନ୍ଧି ରଖିଛନ୍ତି, ସେବେଠୁ ବାବା ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ସ୍ତ୍ରୀଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀ ଗତ ଏକ ବର୍ଷ ଧରି ଘରର ସମସ୍ତ ସଦସ୍ୟଙ୍କ ଉପରେ କଳା ଯାଦୁ କରିଆସୁଥିଲେ। ସେଥିପାଇଁ ଘରର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସର୍ବଦା ଖରାପ ରହୁଥିଲା। ସେଥିପାଇଁ ଗୋଟେ ଦିନ ସେ ଜଣେ ଦେହଧାରୀ ବାବାଙ୍କୁ ନିଜ ଘରକୁ ଡାକିଥିଲେ ଏବଂ ସେ କହିଥିଲେ ଯେ ତାଙ୍କ ସ୍ୱାମୀ କଳା ଯାଦୁ କରନ୍ତି ଏବଂ ଘରର ସମସ୍ତ ଲୋକଙ୍କ ଉପରେ ସେ କଳା ଯାଦୁ କରି ରଖିଛନ୍ତି, ଯେଉଁ କାରଣରୁ ତାଙ୍କ ପୁଅ ମଧ୍ୟ ସବୁବେଳେ ତାଙ୍କ ସହ ଝଗଡ଼ା କରୁଛନ୍ତି। ଏହା ସହିତ ସେ କହିଥିଲେ, ତାଙ୍କ ସ୍ୱାମୀ କଳା ଯାଦୁ କରି ସେହି ବାବାଙ୍କୁ ହିଁ ବେମାର କରିଦେଇଛନ୍ତି। ଏହି କାରଣରୁ ସେ ନିଜ ସ୍ୱାମୀଙ୍କୁ 2 ମାସ ଧରି ଶିକୁଳିରେ ବାନ୍ଧି ରଖିଥିଲେ ଏବଂ ଏବେ ତାଙ୍କ ବାବା ଧୀରେ ଧୀରେ ଠିକ୍ ହେବାରେ ଲାଗିଛନ୍ତି। କିନ୍ତୁ ଏହି ଘଟଣାରେ ଏବେ ତାଙ୍କ ସ୍ୱାମୀଙ୍କ ଜୀବନ ବିପଦରେ ରହିଛି। ତେବେ ସ୍ତ୍ରୀଙ୍କର ଏହି କାରନାମା ଯୋଗୁଁ ତାଙ୍କ ସ୍ୱାମୀ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି। ସେ କିଛି ବି କଳାଯାଦୁ ଜାଣନ୍ତି ନାହିଁ ଏବଂ ସେ ଯେଉଁ ବାବାଙ୍କ କଥା କହୁଛନ୍ତି, ତାଙ୍କର ମଧ୍ୟ ସେ କୌଣସି କ୍ଷତି କରିନାହାନ୍ତି। ସେ ନିଜେ ବି ଜାଣିନାହାନ୍ତି ଯେ ତାଙ୍କୁ କି ରୋଗ ହୋଇଛି। ସେଥିପାଇଁ ସେ ଜିଲ୍ଲା ପ୍ରଶାସନ ଆଗରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଏହି ମାମଲାରେ ତହସିଲ ସୋସାଇଟିର ମୁଖ୍ୟ କହିଛନ୍ତି ଯେ ଭୂତ, ପ୍ରେତ, କଳାଯାଦୁ ବୋଲି କିଛି ବି ନଥାଏ, ଏମାନେ ମାନସିକ ରୋଗୀ ଅଟନ୍ତି। ତେବେ ଆମ ସୋସାଇଟି ବନ୍ଧା ହୋଇଥିବା ବ୍ୟକ୍ତିଙ୍କୁ ମୁକ୍ତ କରି ଏମାନଙ୍କୁ ଅତି ଶୀଘ୍ର ଚିକିତ୍ସା କରାଇବେ। Bureau report, DTV Odia.